ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ 93ତମ ଜୟନ୍ତୀ ଭଦ୍ରକ ସହର ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତ୍ୟାଗଭୂମିର ସଭାପତି ଅଜୟ ନାୟକ, ବିଶିଷ୍ଟ ଅତିଥି ଭାବେ ଅଭୟ ସୁତାର, ମୁଖ୍ୟ ବକ୍ତା ଭାବେ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ନେତ୍ରୀ କଳ୍ପନା ଜେନା, ବରିଷ୍ଠ ଆଇନଜୀବୀ ଗଦାଧର ବଳ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟାପକ ନିହାରଞ୍ଜନ କର ଏଥିରେ ସଭାପତିତ୍ୱ କରିଥିଲେ। ଅଧ୍ୟାପକ ନିହାରଞ୍ଜନ କର ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ନନ୍ଦିନୀ ଶତପଥୀଙ୍କ ଉପରେ ଆଧାରିତ କବିତା ପାଠ କରାଯାଇଥିଲା। କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୀବ ନାୟକ, ରେଣୁବାଳା ୱାଇ ଉପସ୍ଥିତ ହୋଇ କବିତା ପାଠ କରିଥିଲେ ଏବଂ ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News।
ପରିଚୟ ଟିକେ ଦେବେ।
କଳ୍ପନା ସମାଜସେବୀ, ତେଜସ୍ୱିନୀ ମହିଳା ସଂଗଠନର ସଭାପତି।
ଯିବା।
କ'ଣ କହିବ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ନନ୍ଦିନୀ ଶତପଥୀଙ୍କ ଜନ୍ମ ଜୟନ୍ତୀ, କ'ଣ କହିବ ସେ ବିଷୟରେ?
ଆଜି ନନ୍ଦିନୀ ଶତପଥୀଙ୍କର 93ତମ ଜନ୍ମ ଜୟନ୍ତୀ ଜିଲ୍ଲା ଭଦ୍ରକ କମିଟି ତରଫରୁ ଆଜି ପାଳନ କରାଗଲା, ଯାହାର ଅଧ୍ୟକ୍ଷତା ରବିନାରାୟଣ ଖିଲାର କରିଛନ୍ତି। ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ, ଏଭଳି ଜଣେ ଦୁଃସାହସିକ ମହିଳା, ଯାହାକୁ ଆମେ ଲୌହ ମାନବୀ ବୋଲି କହୁଛେ, ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଆଜି ଗୁଣଗାନ କରି ଆମେ ଆଜି ଧନ୍ୟ ହୋଇଛୁ ଯେ ଆଜି ଆମେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିଥିଲେ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାଂସ୍କୃତିକ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ କଥା ତାଙ୍କର ଆଜି ଆମେ ଗୁଣଗାନ କଲୁ ଏବଂ ତାଙ୍କର କଥା ଆମକୁ ପ୍ରେରଣା ଦେଉଛି ଏବଂ ଆଗକୁ ଯିବା ପାଇଁ ଆମକୁ ମଧ୍ୟ ପ୍ରେରଣା ଦେଉଛି, ଯାହାକି ନନ୍ଦିନୀ ଶତପଥୀ ଆମର ଓଡ଼ିଶାର ଜଣେ ପୁରୋଧା ଥିଲେ ମହିଳାମାନଙ୍କ ଅଗ୍ରଗତି ସଶକ୍ତିକରଣ ଦିଗରେ ତାଙ୍କର
ତୁ ରଖିଥିଲୁ ବ୍ୟାଗ୍ ଯୋଉଠି ସେଇଠି, ବ୍ୟାଗ୍ ଯୋଉଠି ରଖିଥିଲୁ ସେଇ ପାଖ ମୋର।
ଏବଂ ଆଜି ବିଭିନ୍ନ ଅନୁଷ୍ଠାନର ଥିଲେ, ବିଭିନ୍ନ ସମାଜସେବୀ, ରାଜନୈତିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ। ଆମେ ସମସ୍ତେ ତାଙ୍କ ଶୁଣିଲୁ ନନ୍ଦିନୀ ଶତପଥୀଙ୍କର କଥା, ଯାହାକୁ ଆମକୁ ବହୁତ ପ୍ରେରଣା ଦେଲା ଏବଂ ଖୁସି ଲାଗିଲା। ଆମ ଓଡ଼ିଶାର ଏମିତି ଜଣେ ଲୌହମାନବୀ ଥିଲେ, ଯାହାକି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆଉ ଦୁଇ ଦୁଇ ଥର ସେ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେଇଭଳି ଜଣେ ମହିଳାଙ୍କର ଆଜି ସ୍ମରଣ କରି ଆମେ ନିଜକୁ ଧନ୍ୟବାଦ କଲୁ।
ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 93ତମ ଜୟନ୍ତୀ ଉତ୍ସବ, କ'ଣ ବକ୍ତବ୍ୟ ରଖିବେ?
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଯିଏ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀତ୍ୱ ପଦ ଗ୍ରହଣ କରିଥିଲେ, ସିଏ ଥିଲେ ଅପୂର୍ବ ସାହସିକତା, ନିର୍ଭୀକତା, ତ୍ୟାଗ ଏବଂ ନିଷ୍ଠାର ଜଣେ ଅନୁପମ ପ୍ରତୀକ, ଜଣେ ବ୍ୟକ୍ତିତ୍ୱ। ପ୍ରକୃତରେ ନନ୍ଦିନୀ ଶତପଥୀ ବିଭିନ୍ନ ସମୟରେ ନକ୍ସଲାଇଟମାନଙ୍କୁ ଏକାକୀ ଜଙ୍ଗଲରେ ଯାଇ ଭେଟିବା ହେଉ, ଖଇରୀ ବାଘକୁ ଆଉଁସି ନିଜର ମାତୃତ୍ୱ ବଳରେ ତାକୁ ସ୍ନେହ ଶ୍ରଦ୍ଧା ଦେଇ ନିଜର କରିବା ହେଉ, କିମ୍ବା ଛାତ୍ର ଆନ୍ଦୋଳନ ଯେତେବେଳେ ଚାଲିଥିଲା ସେତେବେଳେ ସେ ଛାତ୍ରମାନଙ୍କର ଦାବିକୁ ପୂରଣ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିବା ହେଉ, ବିଭିନ୍ନ କ୍ଷେତ୍ରରେ ସେ ନିଜ ଦକ୍ଷତା ପ୍ରତିପାଦିତ କରିଛନ୍ତି। ନନ୍ଦିନୀ ଶତପଥୀ ଥିଲେ ସାହିତ୍ୟ ଏବଂ ରାଜନୀତିର ଏକ ମଧୁର ସଙ୍ଗମ। ଜଣେ ସାହିତ୍ୟିକା ଭାବରେ ସେ ଯେତିକି ପରିଚିତ, ଜଣେ ରାଜନୀତିଜ୍ଞ ଭାବରେ ଏବଂ ଜଣେ ବିଶିଷ୍ଟ ଅନୁବାଦିକା ଭାବରେ ମଧ୍ୟ ସେ ସେତିକି ଖ୍ୟାତ। ଭଦ୍ରକରେ ଆଜି ତାଙ୍କର ଯେଉଁ ଏଇ ଉତ୍ସବ ପାଳିତ ହେଉଛି, ଜୟନ୍ତୀ ଉତ୍ସବ, ଏହାର ସଭାପତି ରବିନାରାୟଣ ଖିଲାରଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଭଳି ଉତ୍ସବ ପାଳନର ଅର୍ଥ ହେଉଛି ଆମେ ଆମର ପାଦ ତଳର ମାଟିକୁ ଜାଣିବା, ନିଜସ୍ୱ ଦର୍ପଣରେ ନିଜର ମୁହଁ ଦେଖିବା ଏବଂ ଆମ ପାଦ ତଳର ମାଟିର ମୁହ ମୁହ ବାସ୍ନାକୁ ଆମେ ଆଘ୍ରାଣ କରିବା। ପ୍ରକୃତରେ ନାରୀ ଜାତିର ସଶକ୍ତିକରଣର ସେ ଥିଲେ ମୂର୍ତ୍ତିମନ୍ତ ବିଗ୍ରହ। ଆଜିର ଜୟନ୍ତୀ ଦିବସରେ ତାଙ୍କୁ ଆମର ଅୟୁତ ପ୍ରଣାମ ଏବଂ ତାଙ୍କର ଆଦର୍ଶ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ ଏହି ଉତ୍ସବ ମାଧ୍ୟମରେ, ଏ ପ୍ରକାର ବିଶ୍ୱାସ ଆମର ରହିଛି।
ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 93ତମ ଜନ୍ମ ଜୟନ୍ତୀ ଉତ୍ସବ, କ'ଣ କହିବେ?
ଭଦ୍ରକ ଜିଲ୍ଲା ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ପକ୍ଷରୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର 93 ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଓଡ଼ିଶା ରାଜନୀତି କ୍ଷେତ୍ରରେ ନନ୍ଦିନୀ ଦେବୀଙ୍କୁ ଅପରାଜିତା କୁହାଯାଏ, ଯାହାର ପଟାନ୍ତର ନାହିଁ। ସେ ବହୁ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ପାଖରେ ଅସୀମ ସାହସ ଥିଲା, ଯାହାକି ଶିକ୍ଷା କ୍ଷେତ୍ରରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେବା ପାଖରୁ ଆରମ୍ଭ କରି ସମସ୍ତଙ୍କୁ ନ୍ୟାୟ ଦେବାରେ ସେ ଚିନ୍ତିତ ଥିଲେ। ସେ କେବେ ସାଲିସ କାହା ସହିତ କରୁଥିଲେ, ସାଲିସ ବିହୀନ ନେତ୍ରୀ ଥିଲେ। ତାଙ୍କର ଅସୀମ ସାହସ ବଳରେ ସେ ଓଡ଼ିଶାକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିପାରିଛନ୍ତି। ତାଙ୍କର ଚିନ୍ତାଧାରା ଥିଲା ବହୁତ ଉନ୍ନତ। ନାରୀମାନେ କେମିତି ସମାଜରେ ଉନ୍ନତି କରିପାରିବେ ତାଙ୍କର ଲକ୍ଷ୍ୟ, ଯାହାକି ତାଙ୍କର ଯେଉଁ ଗୁଣଗାନ କରିବା ପାଇଁ, କୀର୍ତ୍ତି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଧରିତ୍ରୀ ଏବଂ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ପକ୍ଷରୁ ଆମେ ଗତ 3 ବର୍ଷ ଧରି ଭାଗବତ କଲ୍ୟାଣ ମଣ୍ଡପଠାରେ ବହୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରି, ରାଜନେତା ପାଖରୁ ଆରମ୍ଭ କରି, ଶିକ୍ଷାବିତ୍, ସାହିତ୍ୟିକ ବୁଦ୍ଧିଜୀବୀଙ୍କୁ ନେଇ ଏ ଯେଉଁ ସମାରୋହ କରୁଛୁ, ତାଙ୍କୁ ଯେଉଁମାନେ ପ୍ରତିଭାଧାରୀ ଥିଲେ, କିଛି ପ୍ରତିଭାଧାରୀଙ୍କୁ ମଧ୍ୟ କମିଟି ସମ୍ବର୍ଦ୍ଧିତ।